ବିଜେଡି ଲିଙ୍କରେ ବିଜେପି ବିଧାୟକ, ବାସ୍ତବତାକୁ ନେଇ ଉଠିଲା ପ୍ରଶ୍ନ। ତେଜିଲା ବିଜେପି ବିଜେଡି ବୟାନବାଜି।
ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକିରି ଅଛନ୍ତି। କୋଉ କୋଉ ଜାତି ଦବ ଏମାନେ?
ଗତ ଅକ୍ଟୋବର 30ରେ ବିଜେଡି ସାଂସଦ ମୁନା ଖାଁ 14 ବିଜେପି ବିଧାୟକ ବିଜେଡି ଆସିବା ପ୍ରସଙ୍ଗରେ ଭାଷଣ ପରେ ଆଜି ପୁଣି ଥରେ ମୁନା ଦମ୍ଭୋକ୍ତି ଦେଖାଇଛନ୍ତି। କହିଛନ୍ତି, ବିଜେପିର ପ୍ରାର୍ଥୀ ନଥିଲେ, ତାଙ୍କ ଦଳରେ ଅଧିକାଂଶ ଲୋକ ଆମର। ବିଜେଡି ଯେପରି ରଣନୀତି କରୁଛି ତାହା ସଫଳ ହେଲେ ୫ ବର୍ଷ ପୂର୍ବରୁ ପୁଣି ଥରେ ସରକାରକୁ ଫେରିବ ବିଜେଡି। ତେବେ ମୁନାଙ୍କ ଏହି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, 2029 ଯାଏ ବିଜେଡି ଯିବ କି ନାହିଁ ସନ୍ଦେହ, ଚେଇଁକି ସ୍ୱପ୍ନ ଦେଖୁଛନ୍ତି ମୁନା। ସେହିପରି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିରୁ 2 ସାଂସଦ ଆସିଲେଣି। ବିଜେପିର ଯଦି କେଉଁ ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, ସାହସ ଥିଲେ ନାଁ ପ୍ରକାଶ କରନ୍ତୁ। ଏଣେ ବିଜେଡି ବିଜେପି ବୟାନବାଜିରେ କଂଗ୍ରେସ ଏଣ୍ଟ୍ରି ମାରି କହିଛି, ଉଭୟ ଦଳର ନେତା ଏବେ କଂଗ୍ରେସ ଲିଙ୍କରେ ଅଛନ୍ତି।
ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି। ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି।
୫ ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ ନା ନାଇଁ ତା ପୂର୍ବରୁ?
ନ ପଡ଼ିପାରେ, ଏତେ ଦିନ ଅପେକ୍ଷା କରିବାକୁ ନ ପଡ଼ିପାରେ।
14 ଜଣ ବିଧାୟକ ହେଲେ ଦଳ ବିରୋଧୀ ଆଇନ ଅନୁସାରେ ତାଙ୍କର ମେମ୍ବରସିପ୍ କଟିଯିବ। ସେ ବିଧାୟକମାନେ ତାଙ୍କ ଭଳିଆ ମୂର୍ଖ ନୁହନ୍ତି ଯେ ସେ କିଏ ଦଳ ବଦଳ କରିବେ। ଆଉ ସେ ଭୁଲି ଯାଆନ୍ତୁ, ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ ବିଜେଡି କ୍ଷମତାରେ ଆଇବାର ନାହିଁ। ସ୍ୱପ୍ନ ତ ଆସୁନଥିବ, ଚେଇଁକି ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ନିଜେ ନିଜକୁ ଖୁସି ହବା ପାଇଁ ଏବଂ ବସ୍କୁ ଖୁସି କରିବା ପାଇଁ କହୁଛନ୍ତି।
14 ଜଣ ଏମଏଲଏ ତାଙ୍କ ସମର୍ଥନରେ ଅଛନ୍ତି ବା ତାଙ୍କ ଯୋଗାଯୋଗରେ ଅଛନ୍ତି। ଗୋଟିଏ ନାଁ ଖୋଲିକି କହିବେ କି? ଦୁଇ ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଦଳ ଭାଙ୍ଗି ଯାଉଛି ଏଇଭଳି ମନ୍ତବ୍ୟ ନଦେଲେ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ରଖିପାରିବେ ନାହିଁ। ସେଥିପାଇଁ ଏଇଭଳି ଶସ୍ତା ମନ୍ତବ୍ୟ ଦେଉଛନ୍ତି ବା।
ବିଜେଡ଼ିର ସିନିୟର ଲିଡର ମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ। ଯେଉଁମାନେ ୟୁଥର କିଛି ଅଛନ୍ତି, ସେମାନେ ବିଜେପିକି ଚାହୁଁଛନ୍ତି। ମାନେ ଏମଏଲଏ ଫେମଏଲଏ ହେଇଛନ୍ତି, ତାଙ୍କର ଗୋଟେ ବିରାଟ ଗୋଟେ ବିଜେପିର ବିଜେଡ଼ିର ଗୋଟେ ସଂଘର୍ଷ ଭିତରେ ଯଦି କିଛି ହେବ କଂଗ୍ରେସକୁ ଫାଇଦା ହେବ। ହଁ, ଦୁଇ ଦଳର ଆମ ନେତା ଆମ ଆଡ଼େ ଆସିବେ।
ମୁନା ଖାଁଙ୍କ ଭଳି କେତେକ ନେତା ଏବେ ବିଜେଡିକୁ କିଛି ବିଜେପି ନେତା ଆସିବା ଚର୍ଚ୍ଚାକୁ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଏହା ପଛର କାରଣ କ'ଣ ହୋଇଥାଇପାରେ? ଦଳ ବଦଳ କଲେ ଯେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ ତାହା ତ ସମସ୍ତଙ୍କୁ ଜଣା। ତଥାପି ବିଜେଡି ନେତା ଏଭଳି କଥାକୁ କାହିଁକି ଘୋରି ହେଉଛନ୍ତି? ରାଜନୈତିକ ସମୀକ୍ଷକଙ୍କ ମତ, ବିଜେପି ବିଧାୟକ ବିଜେଡି ଯିବା କଥାରେ ବାସ୍ତବତା ଆଦୌ ନାହିଁ। କେବଳ ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଥିବାରୁ କର୍ମୀ ଓ ନେତାଙ୍କୁ ବାନ୍ଧି ରଖିବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ମାତ୍ର ଦଳ ଭିତରେ ବଢୁଥିବା ଗୋଷ୍ଠୀ କନ୍ଦଳ ବିଜେଡିର ଏହି ରଣନୀତିକୁ ଫଳପ୍ରଦ ନ କରିପାରେ।
ଦଳର ପୋଜିସନକୁ ଇଣ୍ଟାକ୍ଟ ରଖିବା ପାଇଁ ଏଇଟା ଗୋଟେ ରଣନୀତି, ଯେଉଁ କଥା ମୁନା ଖାଁଙ୍କ ମୁହଁରେ କୁହାଯାଉଛି। ଏପର୍ଯ୍ୟନ୍ତ ଏଇ ଯେଉଁ ବିରୋଧୀ ଦଳରେ ରହିବାଟା ହଜମ କରିପାରୁନି ବିଜେଡି, ଯେମିତି ଗୋଟେ ହ୍ୟାଙ୍ଗଓଭର ଯାଇନି। ବିରୋଧୀ ଦଳ ହିସାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଜେଡ଼ିର ରହିଛି, ସେ ଭୂମିକାଟି ବିଜେଡ଼ି ନିଭେଇବା ଦରକାର। ଏତେ ଶୀଘ୍ର ସରକାର ଆସିବା ପାଇଁ ସ୍ୱପ୍ନ ଦେଖିବା ଇଏ ଗୋଟେ ଅବାସ୍ତବ ପରିକଳ୍ପନା ବୋଲି କୁହାଯାଇପାରେ। ଅପରପକ୍ଷରେ ବିଜେପି ମଧ୍ୟ ସେଭଳି କାର୍ଯ୍ୟ କରିବା ଦରକାର, ଯେଉଁଥିପାଇଁ ବିଜେଡ଼ି ଏଇଭଳି ଏକ ଦିବା ସ୍ୱପ୍ନ ଦେଖିବାରୁ ବିରତ ରହିବ।
7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା।
ଦେବାଶିଷ ସାମନ୍ତରାୟଙ୍କ କଂଗ୍ରେସ ସହ ମେଣ୍ଟ କରି କ୍ଷମତାକୁ ଫେରିବା ମନ୍ତବ୍ୟ ହେଉ ବା ପ୍ରମିଳା ମଲ୍ଲିକଙ୍କ ଆଜି ନିର୍ବାଚନ ହେଲେ 140 ସିଟ୍ ଦଖଲ ହେଉ,
ଆଜି ଯଦି ଇଲେକ୍ସନ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ।
ଦଳକୁ ଏକଜୁଟ ରଖିବା ଲାଗି ଯେ ଏଭଳି ବୟାନବାଜି ତାହା ଯେ କେହି ବୁଝିପାରିବ। ତେବେ ବିଜେଡିକୁ ଏହା କେତେ ଦୂର ଫାଇଦା ଦେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।